ତ 63 ଦିନ ଆମେ ପ୍ରତୀକ ଧାରଣାରେ ବସିଛୁ। ଏଇଟା ତ ଆପଣ ସବୁଦିନ ଆମେ ମେସେଜ ଦେଉଛୁ। ତେଣୁ ସରକାର ଆଲୋଚନା ତ କରିଛନ୍ତି ଆମ ସହିତ, କିନ୍ତୁ ଆଲୋଚନା କଲେ ଯେ ଆମେ ସେଥିରେ ଆମର ମନ ସନ୍ତୁଷ୍ଟ ହେବ ବା ଆମେ ଆମର ଦାବି ପାଇଗଲୁ, ସେଇଟା ନୁହେଁ। ଆମକୁ ଯେ ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ଲିଖିତ ବିବରଣୀ ନ ଦେଇଛନ୍ତି, କିଛି ଲିଖିତ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ଜାଗା ଛାଡ଼ି କୁଆଡ଼େ ଯିବାର ନାହିଁ। ତେଣୁ ଆମେ ଏଇଭଳି ଭାବରେ ବସି ରହିବୁ ଯେ ପର୍ଯ୍ୟନ୍ତ କଥା ଦିଆହେଇଛି। ସରକାର ଯିବେ ଆମ ନିର୍ବାଚନକୁ, ଆମେ ବି ଯିବୁ ଆମ ଘରକୁ। ତେଣୁ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ, ସରକାରଙ୍କର କେବେ ଦୟା ଆସୁଛି, କେବେ ଆମ ପ୍ରତି ସେ କର୍ତ୍ତବ୍ୟ କରିବେ, ସେଇ ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିଛୁ। ବସିବାର ତ ବାଧ୍ୟ, କରିବୁ କ'ଣ? ଆସିଛୁ ରାଜରାସ୍ତାକୁ, ଏମିତି ବାରମ୍ବାର ବାରମ୍ବାର ଆସିକିରି ଏତେ ଥର ଫେରିବା ଅପେକ୍ଷା ଆମେ ଗୋଟାଏ ଥର ସମ୍ପୂର୍ଣ୍ଣ ଭାବରେ ବସିବୁ। ସରକାର ଆମକୁ ଦେଲେ, ଆମର ପ୍ରାପ୍ୟ, ଆମର ଦାବି ଦେଲେ, ଆମର ନ୍ୟାଯ୍ୟ ଦାବି ପୂରଣ କଲେ ଆମେ ଏଠାରୁ ଉଠିକି ଯିବୁ।
ସାର୍, ସରକାର ଆପଣଙ୍କୁ ଡାକିକି ଆଲୋଚନା ବି କଲେଣି, କହିଲେ ଯେ ଆପଣ ଉଠି ଯାଆନ୍ତୁ, କିନ୍ତୁ ଆପଣଙ୍କ ଦାବି ବିଚାରକୁ ନିଆଯାଉଛି, ତଥାପି ଆପଣମାନେ ବସୁଛନ୍ତି।
ନାଇଁ, ଆମକୁ ବର୍ତ୍ତମାନ ସରକାର ସେ ପର୍ଯ୍ୟନ୍ତ କୌଣସି ପ୍ରକାର କହିନାହାନ୍ତି ଯେ ଆପଣମାନେ ଉଠି ଯାଆନ୍ତୁ, ଆମେ ଆପଣଙ୍କର କଥା ଆଲୋଚନା କରୁଛୁ। ଅବଶ୍ୟ ଆଲୋଚନା କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମକୁ ଏଠୁ ଉଠିଯିବା, ଆମକୁ ଉଠିବାକୁ କହିଲେ ମଧ୍ୟ ଆମେ ଉଠିବୁ ନାହିଁ। କାରଣ ଆମେ ସରକାରଙ୍କୁ କହିଛୁ ଆମେ ଉଠିଯିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଦିନ ପାଇଁ ଆସିଥିଲୁ ମଧ୍ୟ ଭାବିକି ଗୋଟେ ଦିନରେ ସରକାର ଆମ ଅସୁବିଧା ବୁଝିବେ, କାରଣ ପୂର୍ବରୁ ସେ ଜାଣିଛନ୍ତି, ତାଙ୍କୁ ଅବଗତ ଅଛି। ତେଣୁ ଆମେ ଆଉ ତାଙ୍କୁ ନୂଆ କିଛି ମାଗୁନୁ, ଆମର ପୁରୁଣା କଥା ତିକ ଆମକୁ ଦରକାର। ତେଣୁକରି ଆମେ ବାରମ୍ବାର ତାଙ୍କୁ କହିସାରିଛୁ। ତେଣୁ ହୁଏତ ଗୋଟାଏ ଦିନ ଗଲେ ଆମର ଏ ସଂଖ୍ୟା ଦେଖିକି, ଗ୍ୟାଦରିଂ ଦେଖିକିରି ତାଙ୍କର ମନ ଟିକେ ତରଳିବ ଏବଂ ଆମମାନଙ୍କ ଆମ ଦାବି ସେଇଦିନ ପୂରଣ କରିଦେଲେ ଆମେ ଘରକୁ ଫେରି ଯାଇଥାନ୍ତୁ। କିନ୍ତୁ ସରକାର ତାହା କଲେନି, କେବଳ ଆମକୁ ଆଲୋଚନା ଚାଲିଛି, ଆମେ ବିଚାର କରୁଛୁ। ବିଚାର ଆମେ ବାରମ୍ବାର ଏଇଟା ଶୁଣି ଆସୁଛୁ। ଆମେ ଡିସେମ୍ବର 2022 ଡିସେମ୍ବର 27ରେ ବି ଆସିଥିଲୁ। ସରକାର ଆମେ 3 ଦିନ ରହିଲା, 5 ଦିନ ରହିଲା ପରେ ସରକାରଙ୍କୁ ଆମକୁ ମଧ୍ୟ ସେୟା କହିଲେ, ଆମେ ଆପଣଙ୍କ କଥା ବୁଝୁଛୁ, ଖୁବ୍ ଶୀଘ୍ର ଏ କଥା ତୁଟେଇ ଦେବୁ। ଆମେ ଅପେକ୍ଷା କଲୁ ଦୀର୍ଘ, ପୁଣି 7 ମାସ ପରେ ଆମେ ଆସିଲୁ ବାଧ୍ୟ ହୋଇକିରି, ଯେହେତୁ ସରକାର କୌଣସି ପ୍ରକାର ରିଟର୍ନ ଡକୁମେଣ୍ଟସ୍ ଆମକୁ ଦେଲେନି କି ଆମର କୌଣସି ଅସୁବିଧା ଏପର୍ଯ୍ୟନ୍ତ ଦୂର କଲେ ନାହିଁ। ତେଣୁ ଆମେ ବାରମ୍ବାର ଆମେ ଶପଥ ନେଇଛୁ, ଆମେ ବାରମ୍ବାର ଆଉ ଆସିବୁ ନାହିଁ। ଏଇଥର ଆମେ ବସିଛୁ, ସରକାର ଆମର ଦାବି ପୂରଣ କରିବେ। ସେ ତ ଆଲୋଚନା ଜାରି ରଖିଛନ୍ତି, ଆମେ ମଧ୍ୟ ଆଲୋଚନାକୁ ଅପେକ୍ଷା କରି ରହିଛୁ, କେବେ ସିଏ ଆମ ଦାବି ପୂରଣ କରିବେ, ସେ ପର୍ଯ୍ୟନ୍ତ ଆମେ ଏଠାରେ ବସି ରହିବୁ।
ରାଜକିଶୋର ବାରିକ, ମୁଁ ରାଜ୍ୟ ମହାସଂଘର ଅଛି ସଂଗଠନ ସମ୍ପାଦକ। ଆଗାମୀ ଦିନରେ ଆମେ ଆଶା ରଖିଛୁ ସରକାର ସହାନୁଭୂତିଶୀଳ ହୋଇ ଆମକୁ ନିଶ୍ଚିତ ଭାବରେ ଆମ ଦାବି ପୂରଣ କରିବେ। ସେ ପର୍ଯ୍ୟନ୍ତ ଆଶା ବାନ୍ଧି ଆମେ ରହିଛୁ, ଘର କଥା ଭୁଲି ଯାଇଛୁ। ଆଉ ପର୍ଯ୍ୟାୟକ୍ରମିକ ଭାବରେ ଜିଲ୍ଲା ୱାଇରି ଆମେ ଆସିକି ଏଠି ପହଞ୍ଚୁଛୁ, ଯାହାଦ୍ୱାରା ସରକାରଙ୍କର ମଧ୍ୟ ବିଦ୍ୟାଳୟ ମଧ୍ୟ ବନ୍ଦ କରୁନୁ। ଆମର 15 ଦିନର ଯେଉଁ ସିଏଲ୍ ଅଛି, ଆମେ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ଦିନ ସିଏଲ୍ ନେଇ ଆସି ଏଠି ବସୁଛୁ, ସରକାରଙ୍କ ନିକଟରେ ଆମ ଦାବି ଉପସ୍ଥାପନ କରୁଛୁ। ଆଉ ଆଲୋଚନା ମଧ୍ୟ ସରକାର କରିଛନ୍ତି, ଯଦିଓ ଆଲୋଚନା ଆମକୁ ସୁହାଇଲା ଭଳିଆ ଆଲୋଚନା ମଧ୍ୟ କରିଛନ୍ତି, କିନ୍ତୁ ଆମକୁ ଉଠିବାକୁ କହିନାହାନ୍ତି କି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ତେଣୁ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଆମ ଦାବି ଖୁବ୍ ଶୀଘ୍ର ସେ ପୂରଣ କରିବେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ କରିଛନ୍ତି, ଆମେ ଏଠୁ ରାଜରାସ୍ତାରୁ ହଟିବାର ନାହିଁ।
ଆଶା ଖାଲି ବାନ୍ଧି ବସିଛନ୍ତି, କିନ୍ତୁ ଦେଖିଲା ଭିତରେ ଆ ଭିତରେ 63 ଦିନ ବିତିଗଲା ଆଜି, କ'ଣ କହିବେ?
ଆଜ୍ଞା, ଏମିତି ତ ଅତୀତରେ ମଧ୍ୟ ଆମେ ଆସିଛୁ, ଅତୀତରୁ ମଧ୍ୟ ଆମେ ବସି ବସି ଚାଲିଛୁ। ଗୋଟିଏ ଗୋଟିଏ ଦାବି କିଛି କିଛି ନିଶ୍ଚିତ ପୂରଣ ହେଇଛି। ସରକାର ଇଜିଏସ୍ ବେଳକୁ, ଇଜିଏସ୍କୁ ଯଦି ଆମେ ଗୁରୁତ୍ୱ ଦେଉ ବା ଦେଖୁ, ତାହେଲେ ଇଜିଏସ୍ ବେଳଠୁ ଗଣଶିକ୍ଷକ, ଗଣଶିକ୍ଷାରୁ ଆଜି ଲେବୁଲ ବି ଏକ୍ସ କ୍ୟାଡର ସେ ସରକାର ହିଁ କରିଛନ୍ତି। ତେଣୁ ଆମେ ଆଶା ବାନ୍ଧିଛୁ ନବୀନ ସରକାର, ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଆମ ପ୍ରତି ସହାନୁଭୂତିଶୀଳ ହେବେ ଆଉ ଆମ ଦାବି ପୂରଣ କରିବେ, ଆମେ ସେଇ ଆଶା ରଖିଛୁ। ନଚେତ ଇଲେକ୍ସନ୍ ଯାଇ ଏଇଠି ବସିବୁ, ଶେଷରେ ନବୀନ ନିବାସ ଯିବୁ। ନବୀନ ନିବାସରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆମର ଲିଖିତ ଅଭିଯୋଗ ଦେବୁ ଆଉ ଆଶା ରଖିବୁ ନିଶ୍ଚିତ ଭାବରେ ସେ ଆମ ଦାବି ପୂରଣ କରିବେ। ଯଦି ୟା ପୂର୍ବରୁ ପୂରଣ କରିଦିଅନ୍ତି, ତାହେଲେ ହରିବୋଲ ମାରି ସରକାରଙ୍କର ଜୟଗାନ କରି ଆମେ ଆମ ପୁଣି ନିଜ କର୍ମକ୍ଷେତ୍ରକୁ ଫେରିଯିବୁ।
ସୁନ୍ଦରଗଡ଼ ଜିଲ୍ଲାର ସୁଧାଂଶୁ ଶେଖର ବଡ଼ୁ। ମୁଁ ଏକ୍ସ କ୍ୟାଡର ଚେୟାରପର୍ସନ୍ ଥିଲି, ବର୍ତ୍ତମାନ ଯେଉଁ ଗଣଶିକ୍ଷକର ସଭାପତି ଅଛି। ଯେହେତୁ ମୁଁ ସରକାରଙ୍କ କତିରେ ନିବେଦନ, ଆଜି 63 ଦିନ ହେଲା ଆମର ସଭାପତି ମହୋଦୟ ଶ୍ରୀଯୁକ୍ତ ଶରତ ନାୟକ, ଶରତଚନ୍ଦ୍ର ନାୟକ, ତାଙ୍କ ସଭାପତିତ୍ୱରେ ଆଜି 63 ଦିନରେ ପଦାର୍ପଣ କରିଛୁ। ଯେହେତୁ ଆମର ଗୋଟେ ଡିମାଣ୍ଡ ଅଛି, ଯେଉଁ ଆମର 3000 ଭାଇ ଭଉଣୀ, ଆମର 22,512ରୁ 3000 ଭାଇ ଭଉଣୀ ବିନା ଓଟିଟିରେ ସରକାରଙ୍କର ନିୟମ ଥିବା ସତ୍ତ୍ୱେ ରେଗୁଲାର କରିବା ପାଇଁ 3000 ଗଣଶିକ୍ଷକ ଆଜି ବଞ୍ଚିତ ରହିଛନ୍ତି। ମୁଁ ସରକାରଙ୍କ କତିରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ନିବେଦନ କରୁଛି, ଆମର 1 ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ସାର୍ଙ୍କୁ ଆଉ ସଚିବ ମହୋଦୟଙ୍କୁ ଯେ ଏ ଯେଉଁ 3000 ପିଲା ଅଛନ୍ତି, ସରକାରଙ୍କର ଗଭର୍ଣ୍ଣମେଣ୍ଟ ଅର୍ଡ଼ର, ଜିଓ ଅର୍ଡ଼ର ହିସାବରେ, 2016 ମସିହାର ଯେ ଜିଓ ଅର୍ଡ଼ର ହିସାବରେ ତାଙ୍କର ବିନା ଓଟିଟିରେ ନିୟମିତ କରାଯାଉ। ଯେଉଁମାନେ 8 ବର୍ଷ କଣ୍ଟିନ୍ୟୁ ସୁଚାରୁ ରୂପେ କାର୍ଯ୍ୟ କରିଛନ୍ତି, ତାଙ୍କୁ ନିୟମିତ କରିବା ପାଇଁ ମୁଁ ସରକାରଙ୍କ କତିରେ ଆପଣଙ୍କ ଦ୍ୱାରା ଅନୁମୋଦନ କରୁଛି, ଜଣାଇ ଦେଉଛି। ତଥା ଆମର ଏକ୍ସ କ୍ୟାଡର ଭାଇମାନଙ୍କୁ କ୍ୟାଡରଭୁକ୍ତ କରିବା ପାଇଁ ସରକାରଙ୍କର ଜିଓ ଅର୍ଡ଼ର ହିସାବରେ ସମସ୍ତ 22,512ଙ୍କୁ କ୍ୟାଡରଭୁକ୍ତ କରିବା ପାଇଁ ସରକାରଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଅଛି।
ମୋ ନାଁ ରଞ୍ଜିତ କୁମାର ଭୂୟାଁ। ମୁଁ ଲାଠିକଟା ଏକ୍ସ କ୍ୟାଡର ସଂଘର ପ୍ରେସିଡେଣ୍ଟ ଅଟେ। ଆଜି ଆମର ସୁନ୍ଦରଗଡ଼ ଜିଲ୍ଲାର ସେକେଣ୍ଡ ମାସ ପାଳି ଥିଲା ଆଉ ଶରତ ନାୟକ ନେତୃତ୍ୱରେ ଆଜି ଆମେ ଆସିକି ଏଠି 17ଟା ବ୍ଲକର କର୍ମକର୍ତ୍ତାମାନେ ଆସିକି ଧାରଣା ଦେଇଛୁ। ଆଉ ଆମେ ଆଶା କରୁଛୁ ସରକାର ନିଶ୍ଚିନ୍ତ ଭାବରେ ଆମର ଦାବି ଗୁଡ଼ିକ ବା ଯେଉଁ ପାଞ୍ଚଟି ସମସ୍ୟା ଅଛି, ତାହା ନିଶ୍ଚିତ ଭାବରେ ପୂରଣ କରିବେ। ଆଉ ଶରତ ଭାଇଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ଭାବରେ ସେ ଦାବି ସମସ୍ୟା ଗୁଡ଼ିକର ସମାଧାନ ଲିଖିତ ଭାବରେ ସରକାରଙ୍କଠୁ ପାଇବୁ ବୋଲି ଆମର ଆଶା ଅଛି। ଆଉ ଆମେ ନିଶ୍ଚିନ୍ତ ଯେ ପର୍ଯ୍ୟନ୍ତ ଆମେ ସେ ଲିଖିତ କୌଣସି ପ୍ରତିଶ୍ରୁତି ନ ପାଇଛୁ ସରକାର ଠାରୁ, କେବେ ହେଲେ ଆମେ ଭୁବନେଶ୍ୱର ମାଟି ଛାଡ଼ିକି ଯିବୁନୁ। ଟାଇମ୍ ହେଲେ ଯଦି ସମସ୍ୟା ଗୁଡ଼ିକ ସମାଧାନ ନ କରିବେ, ଲିଖିତ ପ୍ରତିଶ୍ରୁତି ନ ଦେବେ, ଆଗାମୀ ଦିନରେ ଆମେ ନବୀନ ନିବାସ ନିଶ୍ଚିନ୍ତ ଭାବରେ ଘେରାଉ କରିବୁ।